ହେ ମୋ ପ୍ରାଣ ବଲ୍ଲଭ, ଆକାଶର ବୀରତ୍ନସ୍ୟ, ଆକାଶର ବୀରତ୍ନସ୍ୟ ଗୃହରତ୍ନସ୍ୟ ବାଳକ ନାରୀଣಂ କାନ୍ତରତ୍ନସ୍ୟ ଏ ଦଶଭାରତ୍ନସ୍ୟ ପଣ୍ଡିତ।
ଏ ଦଶ ଭାରତରସ୍ୟ ପଣ୍ଡିତ।
ଆମ୍ଭର ପ୍ରହ୍ଲାଦକୁ, ଆମ୍ଭର ପ୍ରହ୍ଲାଦ ଗୃହର ରତ୍ନ ଅଟେ ରାଜା। ଏହାକୁ ବିନାଶ କରିବା ଉଚିତ ନୁହେଁ ମୋ ପ୍ରାଣେଶ୍ୱର।
ବତ୍ସଳ।
ହେ ମୋ ପ୍ରୀତି ବତ୍ସଳ।
ଏ ପାପିଷ୍ଠ ଗୃହକୁ ରତ୍ନ ଅଟେ।
ନିଶ୍ଚୟ ରାଜା।
ଏ ପାପିଷ୍ଠ ଗୃହକୁ କଣ୍ଟକ ଅଟେ।
ଏପରି କୁହନ୍ତୁ ନାହିଁ ରାଜା।
ପ୍ରାଣବଲ୍ଲଭ।
ହେ ମୋ ପ୍ରାଣ ବଲ୍ଲଭ।
ଆଗ ଉଚ୍ଚ କୁଳ ଜାତ ହେଲେ ସଖୀ ଗୋ କିସ ପ୍ରୟୋଜନ? ଉଚ୍ଚ କୁଳ ଜାତ ହେଲେ ସଖୀ ଗୋ କିସ ପ୍ରୟୋଜନ?
ରାଜା।
ଜ୍ଞାନହୀନ ହେଲେ ସବୁ ସଖୀ ଗୋ ଅଟଇ କାରଣ।
ରାଜା।
ତେଣୁ କରି ଏହିପରି କୁଳାଙ୍ଗାର ପୁତ୍ର ଥିଲେ ଆମ୍ଭର କୌଣସି କାଳକୁ ସୁଖ ଶାନ୍ତି ନାହିଁ ରାଣୀ।
ଅଜ୍ଞାନ ଅଟେ ରାଜା।
ତେଣୁ କରି ଏ ଯୋ ପାପିଷ୍ଠକୁ ଆଜି ମୁଁ ନିଶ୍ଚୟ ଏ ଯୋ ପ୍ରଚଣ୍ଡ କୃପାର ଦ୍ୱାରା ବିନାଶ କରିବି।
ହେ ମୋ ପ୍ରାଣ ବଲ୍ଲଭ।
ପ୍ରାଣବଲ୍ଲଭୀ।
କାନ୍ତା ରତ୍ନ ଜନକତନୟା, କାନ୍ତା ରତ୍ନ ଜନକତନୟା, କାଳ ରତ୍ନ ବସନ୍ତ, ବାଣୀ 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 ରତ୍ନ ସରସ୍ୱ କବିତା, ଭାସ ରତ୍ନସ୍ୟ କାଶୀ, ବିଦ୍ୟାରତ୍ନ ପରମ ବିଦୁଷ,
ବିଦ୍ୟାରତ୍ନ ପରମ ବିଦୁଷ,
ବୀର ରତ୍ନ କିରୀଟି, ଧର୍ମରତ୍ନ ବିତରଣ ମହା ସୁପୁତ୍ର କୁଳରତ୍ନ ଅଟେ ମୋ ପ୍ରାଣନାଥ।
ଏ ଯୋ ପାପିଷ୍ଠ ମୋ ଗୃହକୁ ସୁପୁତ୍ର ଅଟେ।
ନିଶ୍ଚୟ ରାଜା।
ନା ନା, ଏ ଯୋ ପାପିଷ୍ଠ ମୋ ଗୃହକୁ କୁପୁତ୍ର ଅଟେ ପ୍ରାଣବଲ୍ଲଭୀ।
ଏପରି କୁହନ୍ତୁ ନାହିଁ ରାଜା।
ହେମାଙ୍ଗୀ ଶାନ୍ତ ହୃଦୟ।
ହେମାଙ୍ଗ ଶାନ୍ତ ହୃଦୟ।
ଆଗ ଋଣକାରୀ ପିତା ଶତ୍ରୁ, ଋଣକାରୀ ପିତା ଶତ୍ରୁ ମାତା ଭବିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ ପୁତ୍ର ଶତ୍ରୁ କଣ୍ଟକ।
ରାଜା।
ପ୍ରାଣବଲ୍ଲଭୀ।
ହେ ମୋ ପ୍ରାଣ ବଲ୍ଲଭ।
ମୁଁ କଣ କହୁଛି ଶୁଣୁଛ ନା?
ନିଶ୍ଚୟ ନାଥ।
ଆଗ ଋଣ କରିଥିଲେ ପିତା ଯେପରି ପୁତ୍ରଙ୍କର ଶତ୍ରୁ ହୁଏ, ଋଣ କରିଥିଲେ ପିତା ଯେପରି ପୁତ୍ର ଶତ୍ରୁ ସମ ହୁଏ, ମାତା ତ ଚାରୁଣୀ ହେଲେ ମଧ୍ୟ ତା ନାଶ ଯାଏ।
ରାଜା।
ଆଗ ଭାର୍ଯ୍ୟା ସୁନ୍ଦରୀ ହୋଇଲେ ସଦା ମନେ ଡର, ଭାର୍ଯ୍ୟା ସୁନ୍ଦରୀ ହୋଇଲେ ସଦା ମନେ ଡର, ପୁତ୍ର ଶତ୍ରୁ ହେଲେ ଅଟଇ ନିଜର ରାଣୀ।
ରାଜା।
ଏହିପରି ମୂର୍ଖ କୁଳାଙ୍ଗାର ପୁତ୍ର ଥିଲା ଭଲ କୌଣସି କାଳକୁ ସୁଖ ଶାନ୍ତି ନାହିଁ ରାଣୀ।
ହେ ମୋ ପ୍ରାଣ ବଲ୍ଲଭ।
ତେଣୁ କରି ଆଗ ଦେବ ନିଶ୍ଚୟ ପ୍ରାଣର ବିନାଶ କରିବି।
ଏପରି କୁହନ୍ତୁ ନାହିଁ ନାଥ। ରାଜା।
ରାଣୀ।
ଅଦାତା ବଂଶ ଦୋଷଣ, ଅଦାତା ବଂଶ ଦୋଷଣ, କର୍ମ ଦୋଷଣ ଦରିଦ୍ରତା, ରୋଗୀଣ ମାତୃଦୋଷଣ, ପିତୃଦୋଷେଣ ମୂର୍ଖତା। ହେ ମୋ ପ୍ରାଣ ବଲ୍ଲଭ।
ପ୍ରାଣବଲ୍ଲଭୀ।
ଅଦାତା ବଂଶ ଦୋଷଣ, ଅବଲନ୍ତେ ନାହିଁ,
ଅବଲନ୍ତେ ନାହିଁ,
ଦାତା ବଲନ୍ତେ ଦାନୀ, ଲୋଭ ଲୋଭ ବଂଶ ଦୋଷ ଯୋଗୁ ଜାତ ହୋଇଥାଏ ନାଥ। ଅଦାତା ବଂଶ ଦୋଷଣ, କର୍ମ ଦୋଷଣ ଦରିଦ୍ରତା। ମଣିଷର ଏ ମଣିଷର କାର୍ଯ୍ୟକୁ ଦେଖି ତାହାକୁ ଦରିଦ୍ରତା ପ୍ରାପ୍ତ ହୋଇଥାଏ।
ଆଚ୍ଛା।
ରୋଗୀଣ ମାତୃଦୋଷେଣ, ଯଦି ପୁତ୍ରକୁ ରୋଗ ଜାତ ହୁଏ,
ଯଦି ପୁତ୍ରକୁ ରୋଗ ଜାତ ହୁଏ,
ତାହେଲେ ତାହା ମାର ଦୋଷ ଅଟେ ନାଥ।
ତାହା ତୁମ୍ଭର ଦୋଷ। ହଁ।
ନିଶ୍ଚୟ ନାଥ।
ଆଉ ପୁତ୍ର ମୂର୍ଖ ହେଲେ?
ରୋଗୀଣ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା। ଯଦି ପୁତ୍ର ମୂର୍ଖ ହୁଏ ତେବେ ତାହା ପିତାଙ୍କର ଦୋଷ ଅଟେ ନାଥ।
ଏ ମୂର୍ଖ ହେଲେ ମୋହର ଦୋଷ?
ନିଶ୍ଚୟ ନାଥ।
ପ୍ରାଣ ବଲ୍ଲଭ।
ହେ ମୋ ପ୍ରାଣ ବଲ୍ଲଭ।
ଏ ପାପିଷ୍ଠକୁ ଅନେକ ପ୍ରକାର କହିଲେ ମଧ୍ୟ ବାରମ୍ବାର ହରି ଗୁଣଗାନ। ଏଥିରେ କଣ ମୋର ଦୋଷ ପ୍ରାଣ ବଲ୍ଲଭୀ?
ନିଶ୍ଚୟ ରାଜା।
ଏ ଯୋ ପାପିଷ୍ଠ ହରି ନାମ ପରିତ୍ୟାଗ କଲା ପର୍ଯ୍ୟନ୍ତ ଏ ଯୋ ପାପିଷ୍ଠର ଦୋଷ ମୋର ନିସ୍ତାର ନାହିଁ। ତେଣୁ କରି ଏ ଯୋ ପାପିଷ୍ଠକୁ ମୁଁ ନିଶ୍ଚୟ ପ୍ରାଣର ବିନାଶ କରିବି। ମୋହର ବଚନ ଲବଣ୍ୟ ଦଶକୁ ଚାଲିଯାଅ ରାଣୀ।
ତୁମ୍ଭ ଆଜ୍ଞା ପ୍ରମାଣେ ପ୍ରାଣେଶ।
ଯାଅ, ଚାଲିଯାଅ। ବୀର କୁଳକଣ୍ଟକ।
ହେ ହରିକଣ୍ଟକ ତାତ।
ଆରେ ମୋ ବାଣୀ ଘେନି ସେ ଦୈନ୍ୟ ବଳ ଶ୍ୟାମ ନାମ ପଦ ପରିତ୍ୟାଗ କର।
ସେ ଇନ୍ଦୁବର ଶ୍ୟାମ ନାମ ପଦକୁ ପରିତ୍ୟାଗ ନ କରିବାରେ ହେ ତାତ।
ନ କରିବାରେ।
ନ କରିବାରେ। ଶ୍ରୀ ହରି।
ଆରେ ଆରେ ପ୍ରହ୍ଲାଦର ମତ କହିଲ ଯୋଉ ବାଣୀ।
ନାରାୟଣ।
ଏ ତ ବଳ ଶ୍ରୀ ହରି ଭାବର ତୋର ଏ ତ ବନ୍ଦିତ ବନ୍ଦିତ ଧରଣୀ।
ଶ୍ରୀ ହରି।
ଆରେ ଏ ମୋହର, ଏ ତ ମୋହର ସଭାରେ ବସିଛନ୍ତି ଯେତେ ଲୋକ, ଏମାନଙ୍କ ଠାରୁ ତୁ ପାପିଷ୍ଠ ଟୁକିରେ ବିବେକ।
ଶ୍ରୀ ହରି। ନାରାୟଣ।
ଆରେ ଏମାନେ ତ ମୁଖେ କେହିରେ ନ ଭଜନ୍ତି ହରି।
ଶ୍ରୀ ହରି।
ଏ ପାପିଷ୍ଠ କେଉଁ ଗୁଣେ ଭଜୁ ହରି ହରିର କୁଆଜ୍ଞାର ଦଳୟ।
ନାରାୟଣ। ହେ ଜନକ।
ବୀର ପ୍ରହ୍ଲାଦ।
କହୁଛି ଜନକ ହେ, ତୁମ୍ଭରି ପ୍ରକାରେ କେତେ କେତେ ଅଜ୍ଞାନୀ ନାହାନ୍ତି ସଂସାରେ।
କେତେ କେତେ ଅଜ୍ଞାନୀ ନାହାନ୍ତି ସଂସାରେ।
ସମସ୍ତେ ଭଜିବେ ଯେବେ ଦେବ ବାସୁଦେବ। ଏ 84 ନରକ କାଟି କେ ଭୋଗ କରିବ ହେ ତାତ?
ଏ ଯୋ 84 ନରକ କାଠି
କେ ଭୋଗ କରିବ ହେ ତାତ?
ତେବେ ମୁଁ ଭୋଗ କରିବି?
ନିଶ୍ଚୟ ତମେ ଭୋଗ କରିବ। ଶ୍ରୀ ହରି ନାରାୟଣ। ହେ ହରିକଣ୍ଟକ ତାତ।
ଆରେ ସେ ଧର ବଳ ଦୁର୍ଲଭ ପଦ ପରିତ୍ୟାଗ କରିବ କି ନାହିଁ?
ପରିତ୍ୟାଗ ନ କରିବାରେ।
ନ କରିବାରେ।
ନ କରିବାରେ।
ନିଶ୍ଚୟ।
ଅବଶ୍ୟ।
ଅବଶ୍ୟ।
ଦେଖିବା।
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 ଉତ୍ତର ସୁରାଟ।